ଶୁଣନ୍ତୁ, ଇଏ ଦଳେ ଅଛନ୍ତି ଯେଉଁମାନେ ଧନୀ ଲୋକ, ସେମାନେ ବର୍ତ୍ତମାନ ଠିକା ନେଇଛନ୍ତି ଲୋକମାନଙ୍କୁ ମାରିବା ପାଇଁ, ସାଧାରଣ ଲୋକଙ୍କୁ। ବୋଧହୁଏ ଥାର୍ ଗାଡ଼ି ଭିତରେ ପ୍ରତିଯୋଗିତା ଚାଲିଛି ଯେ କିଏ କେତେ ମଣିଷ ମାରିପାରିବ ପବ୍ଲିକ ଉପରେ ଚଢ଼େଇକି। କାହିଁକିନା ବହୁ କୋଟି କୋଟି ଟଙ୍କା, କୋଟିଏ ଟଙ୍କାର ଗାଡ଼ି ଚଢ଼ୁଛନ୍ତି। କୋଟିଏ ଟଙ୍କାର ଗାଡ଼ି ଚଢ଼ିଲା ପରେ ମଣିଷ ଗୁଡ଼ା ସବୁ ଜନ୍ଦା ପିମ୍ପୁଡ଼ି ଭଳି ଦେଖାହେଉଛନ୍ତି, ତେଣୁ ତାଙ୍କୁ ଚଢ଼େଇକି ମାରିଦିଆହେଉଛି। କିଛି ଦିନ ତଳେ ଆମେ ଦେଖିଥିଲେ ଗୋଟେ ଥାର୍ ଗାଡ଼ି କେଉଁଭଳି ଲୋକଙ୍କୁ ମାରିଲା। ଆଜି ସେଇ ଥାର୍ ଗାଡ଼ି ପୁଣି ଦେଖୁଛନ୍ତି ଗତକାଲି କେଉଁଭଳି ଆକ୍ସିଡେଣ୍ଟ କରି ସେ କେମିତି ଲୋକଙ୍କୁ ଚକୁଡ଼ି ଦେଉଛି। ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଭୁବନେଶ୍ୱରରେ ଏଇଭଳି ଗାଡ଼ି ଚଲେଇ ଲୋକମାନଙ୍କୁ ମାରିବା, ରାଜଧାନୀ, ଖୋଦ୍ ରାଜଧାନୀରେ। ମାନେ ଇଏ ଏମାନଙ୍କ ଉପରେ କାହିଁକି ଏମାନେ କରୁଛନ୍ତି, ଏମାନଙ୍କୁ କାହିଁକି ସେଭଳି ପନିସମେଣ୍ଟ ଦିଆଯାଉନି, ମୋତେ ସେଇଟା ଆଶ୍ଚର୍ଯ୍ୟ ଲାଗୁଛି। ସେ ଯିଏ କରୁଛି ସେଭଳି, ତାକୁ ପବ୍ଲିକରେ ଚଲେଇକି ନେଉନାହାନ୍ତି, ଚୂନ କାଳି ମାରିକି, ଚୂନ କଳା ମାରି ତାକୁ ସାତ ଭେଣ୍ଟିଆ କରି ତାକୁ ନିଆଯାଉ ଲାଇନରେ, ତାକୁ ନିଆଯାଉ, ପବ୍ଲିକ ଲୋକ ନିଅନ୍ତୁ, ନହେଲେ ପୋଲିସ ଯେତେବେଳେ ନେଉଛି ସେମିତି ତ ପୋଲିସ କରିପାରିବନି। ତେଣୁ ସିଏ ପୋଲିସ ତାକୁ ଚଲେଇକି ନେଉ, କମ୍ ସେ କମ୍ ତାଙ୍କ ଚନ୍ଦ୍ରବଦନଟି ସବୁ ଲୋକ ଓଡ଼ିଶାବାସୀ ଦେଖନ୍ତୁ ଯେ ଗୋଟେ ଲୋକ କିଏ କେଉଁ କାମରେ ଯାଉଛି। ଆମେ ତ ଆଜି ଡରୁଛୁ ଗାଡ଼ି ଚଲେଇକି ରାସ୍ତାରେ ଆସିବା ପାଇଁ। ଆମେ ଯେତେ ଆମ ଲାଇନରେ ଗାଡ଼ି ଚଲେଇଲେ କ'ଣ ହେବ, ଯଦି ତୁମକୁ ଏଇଭଳି କେଉଁ ପଛପଟରୁ କିଏ ଆସିକି ତୁମକୁ ଏଇ ଥାର୍ ମାର ଗାଡ଼ି ଚଢ଼େଇ ଦେବ, ଚକୁଡ଼ି ଦେବେ, ତୁମେ ମରିଯିବ। ଆଶ୍ଚର୍ଯ୍ୟ ଲାଗୁଛି, ଭୁବନେଶ୍ୱରର କମିଶନରେଟ୍ ପୋଲିସ ଏଠି ପଲ୍ୟୁସନ୍ ଚେକ୍ କରୁଛି, ସବୁ କରୁଛି, ଆଉ ଇଏ ମାନେ ସବୁ ପ୍ରକାର ଚେକିଂ ହେଉଛି। ରାସ୍ତାରେ ଆସିଲା ବେଳକୁ ତୁମେ 15ଟା ଲୋକ ତୁମର ଫଟୋ ଉଠାଉଛନ୍ତି, କିନ୍ତୁ ଏ ଯେଉଁ ଉପଦ୍ରବୀ ଗୁଡ଼ାଙ୍କୁ, ଉତୁପାତିଆଙ୍କୁ ସାବାଡ଼ କରିପାରୁନାହାନ୍ତି। ଯେଉଁଠି ଏ ଯେଉଁ ଗାଡ଼ିଟି କାଲି ଯେଉଁ ଲୋକଙ୍କୁ ଚକୁଡ଼ି ଦେଲା, ସେ ଲୋକଙ୍କର ଦୋଷ କ'ଣ ଥିଲା ମୋତେ କହିଲେ? ସେ ଲୋକଙ୍କର କ'ଣ ଭୁଲ ଥିଲା? ସେ କାହାର କ'ଣ କ୍ଷତି କରିଥିଲେ? ସେ ତ ତାଙ୍କ ରାସ୍ତାରେ ଯାଉଥିଲେ। ତମେ ଗୋଟେ ଗାଡ଼ି ଚଢ଼ୁଛ ବୋଲି ତୁମର ଏତେ ଅହଙ୍କାର, ତମେ ସେ ତାପରେ ଚଢ଼େଇ ମାରିଦେଲ ସେ କେତେଟା ଲୋକଙ୍କୁ। ତାଙ୍କ ପରିବାରକୁ, ତାଙ୍କ ପରିବାର ଚଳେଇବ କିଏ? ତାଙ୍କ ପରିବାରକୁ ଭରଣ ପୋଷଣ ଦେବ କିଏ? ତେଣୁ ସେଇ ଲୋକ ପାଖରୁ କମ୍ ସେ କମ୍ କୋଟିଏ କୋଟିଏ ଟଙ୍କା ଆଦାୟ କରି ସେ ପରିବାରକୁ ଦିଆଯାଉ। ସେ ଲୋକକୁ କମ୍ ସେ କମ୍ 7 ବର୍ଷ ସଶ୍ରମ ଜେଲ୍ ଦଣ୍ଡ ତାକୁ ବ୍ୟବସ୍ଥା କରାଯାଉ।
ନାଇଁ ଭାଇ, ଯେଉଁ ଆଇନଗତ ନିୟମ ଅଛି, ଯଦି ଆପଣ ଗାଡ଼ି ଡ୍ରାଇଭିଂ କରୁଛନ୍ତି, ଆପଣ ଜଣେ ଏକ୍ସପିରିଏନ୍ସ ଡ୍ରାଇଭର, ଯଦି ଜଣେ କାହାକୁ ଆକ୍ସିଡେଣ୍ଟରେ କାହାକୁ ମରିଯାଉଛନ୍ତି ଆପଣଙ୍କ ଦ୍ୱାରା, ଆପଣ ଥାନାରେ ଯିବେ, ସାଧାରଣରେ ବେଲ୍ ହେଇକି ପଳେଇ ଆସିବେ।
ତ ସେଇଥିପାଇଁ ତ ହେଉଛି ଆଇନଟି କଡ଼ାକଡ଼ି ହେଇନଥିବାରୁ ଆଜି ଏଇ ଦୃଶ୍ୟ ସବୁ ଆମକୁ ଦେଖିବାକୁ ପଡ଼ୁଛି, ସାଧାରଣ ଲୋକଙ୍କର ଜୀବନ ଯାଉଛି। ତେଣୁ ଏ ଆଇନଟିକି ମଧ୍ୟ ଟିକେ ପରିବର୍ତ୍ତନ କରି ପୋଲିସ, ଏଠି ସରକାର ମଧ୍ୟ ଏହା ଉପରେ ଗୋଟେ ଷ୍ଟେପ୍ ନିଅନ୍ତୁ। କ'ଣ ଏମିତି ଯିଏ ଯାହାକି ଥରେ ମାରିଦେବ, ଚଢ଼େଇ ମାରିଦେବ, ଯିବ ଥାନାରେ ଯିବ, ବେଲ୍ ହେଇଯିବ, କୋର୍ଟରେ ଯିବ, ବେଲ୍ ହେଇଯିବ। ଇଏ ତାର କ'ଣ ତାର ମୂଲ୍ୟ ରହିଲା କ'ଣ? ତାହେଲେ ଯିଏ ଯାହାକୁ ଚଢ଼େଇ ମାରିଦେବ। ତେଣୁ ଇଏ ଯେଉଁ ଗାଡ଼ି ଚଢ଼ୁଛନ୍ତି ଯେଉଁମାନେ, ଏ ଯେଉଁ ବଡ଼ ବଡ଼ ଗାଡ଼ି ଚଢ଼ୁଛନ୍ତି, ତାଙ୍କୁ ଚଢ଼େଇବାକୁ କେହି ମନା କରୁନାହାନ୍ତି। ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛି, ସମସ୍ତେ ସମସ୍ତଙ୍କର ଗାଡ଼ି ଚଲେଇ ପାରିବେ, ଖୁସି ହେଇପାରିବେ, ତମେ ତମ ପ୍ରତିଷ୍ଠା ଦେଖେଇ ପାରିବ, ସେଥିରେ କିଛି ଅସୁବିଧା ନାହିଁ। ମାତ୍ର ଯେଉଁ ସାଧାରଣ ଲୋକଙ୍କୁ ଚଢ଼େଇକି ମାରିଦେଲା ପରେ, ସାଧାରଣ ଲୋକଙ୍କର କିଛି ଦୋଷ ନଥାଇକି ତାକୁ ମାରିଦେଲା ପରେ ତା ପରିବାରଙ୍କର ଭରଣ ପୋଷଣ କିଏ କରିବ? ତା ପରିବାର କିଏ ପୋଷିବ? ତମେ କରିବ କି ପୋଷିବ? ତମେ ତ ପୋଷିବନି। ତେଣୁ ତମେ କାହିଁକି ଏଭଳି ଉପଦ୍ରବ କରିବ? ଆଉ ଉପଦ୍ରବଙ୍କୁ ପନିସମେଣ୍ଟଟା ପୋଲିସ ଉତ୍ତରପ୍ରଦେଶ ଭଳିଆ, ବାରମ୍ବାର ଆମେ ଉତ୍ତରପ୍ରଦେଶ କଥା କାହିଁ କହୁଛୁ? କାହିଁକିନା ୟୁପି ମଡ଼େଲ ବର୍ତ୍ତମାନ ସାରା ଓଡ଼ିଶାରେ ନୁହଁ ବା ବିଶ୍ୱରେ ମଧ୍ୟ ଚର୍ଚ୍ଚା ହେଉଛି। ୟୁପିରେ ଯେଉଁଭଳି ଶାସନ ଚାଲିଛି, ସେଇଭଳି ଶାସନଟି ଯଦି ଆମ ଓଡ଼ିଶାରେ ହୁଅନ୍ତା, ବହୁ ଜାଗାରେ ଏଇ ଯେଉଁ ଉତୁପାତିଆ ଗଣ୍ଡଗୋଳ ବନ୍ଦ ହେଇଯାଆନ୍ତା। ମଦ ପିଇଦେଲା ପରେ ଯିଏ ନିଜକୁ ଇନ୍ଦ୍ରଚନ୍ଦ୍ର ନ ମାନି ସିଏ ଯେତେବେଳେ ଭଗବାନ ହେଇଯିବ, ସେତେବେଳେ ଏମିତି କାମ କରିବ। ତେଣୁ ଆମେ ସରକାରଙ୍କ ପାଖରୁ ଅନୁରୋଧ ରଖିବା, ସରକାରଙ୍କ ପାଖରେ ବାରମ୍ବାର ଗୋଟିଏ ଥାର୍ ଗାଡ଼ି ଯେମିତି ମୋ ବସ୍ ବାରମ୍ବାର ଦୁର୍ଘଟଣା କରୁଛି, ସେଇଭଳି ଥାର୍ ଗାଡ଼ି ବାରମ୍ବାର ଦୁର୍ଘଟଣା କରି ଲୋକଙ୍କୁ ମାରୁଛି। ତେଣୁ ଏମାନଙ୍କ ଉପରେ କ'ଣ କଟକଣା ସରକାର ଲଗେଇବେ ଆଉ ତା ପରିବାରକୁ କେମିତି ନ୍ୟାୟ ଦେବେ ଯେଉଁ ଲୋକମାନେ ଚାଲି ଯାଇଛନ୍ତି, ବର୍ତ୍ତମାନ ସରକାର ନିଷ୍ପତ୍ତି କରନ୍ତୁ। ଆଉ କମିଶନରେଟ୍ ପୋଲିସ ଏ ବାବଦରେ ଏଇ ଯେଉଁ ଥାର୍ ଗାଡ଼ି ଯେଉଁ ଯେନ୍ ଚଲାଉଛନ୍ତି, କମ୍ ସେ କମ୍ ସେମାନଙ୍କୁ ଟିକେ ନଜର ରଖନ୍ତୁ। କାହିଁକିନା ସେ ଏଭଳି ମଦ ପିଇଦେଲା ପରେ ବାରମ୍ବାର ଗୋଟିଏ ଗାଡ଼ି, ଥାର୍ ଗାଡ଼ି ଚଢ଼େଇକି ମାରୁଛି, ଭୁବନେଶ୍ୱରରେ ଆତଙ୍କ ଖେଳାଉଛି। ତେଣୁ ମଣିଷ ମରା ଯେହେତୁ ହେଲାଣି ଗୋଟେ ଥାର୍ ଗାଡ଼ି, ତା ଉପରେ ଟିକେ ନଜର ରଖାଯାଉ।